ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୟୂରଭଞ୍ଜ ତରଫରୁ ନୋଟିଫିକେସନଟି ରହିଛି। ତ ଏଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକରେ ନିଯୁକ୍ତି ଆସିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ ଆଉ ସବୁ କ'ଣ ଡିଟେଲ୍ସ ରହିଛି, ତ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟରେ କହିଦେଉଛି କି ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ନିଯୁକ୍ତି ଆସିଛି, ଯାହାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 10/7/2020। 10 ଜୁଲାଇ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ। ତାପରେ ଦେଖନ୍ତୁ, ମୋଟ ଉପରେ ଦେଖିବା ପାଇଁ ଗଲେ ଆପଣଙ୍କର 42 ଗୋଟି ଭ୍ୟାକେନ୍ସି ରହୁଛି। ତା ମଧ୍ୟରୁ ଏସ୍ ସି ପିଲାମାନଙ୍କ ପାଇଁ ରହୁଛି ସାତୋଟି, ଏସ୍ ସି ଫିମେଲମାନଙ୍କ ପାଇଁ ରହୁଛି ତିନୋଟି, ତାପରେ ଜେନେରାଲମାନଙ୍କ ପାଇଁ ରହୁଛି 21ଟି, ତାପରେ ଜେନେରାଲ ଫିମେଲମାନଙ୍କ ପାଇଁ ରହୁଛି 11ଟି। ତ ମୋଟ ଉପରେ ଆପଣଙ୍କର ଏମିତିକା 42 ଗୋଟି ଭ୍ୟାକେନ୍ସି ରହୁଛି। ତାପରେ ଏଥିରେ ସାଲାରୀ ଆପଣଙ୍କର ଯେଉଁଟାକି ମନ୍ଥଲି ଆପଣଙ୍କର 7000 ରହୁଛି ଆପଣଙ୍କର ସାଲାରୀ। ତ ପର୍ ମନ୍ଥ ଆପଣଙ୍କୁ 7000 ସାଲାରୀ ମିଳିବ। ତାପରେ ଏଜ୍ ଲିମିଟ୍ ଯେଉଁଟାକି ଆପଣଙ୍କର 18ରୁ 40 ବର୍ଷ ବୟସ ଭିତରେ ରଖାଯାଇଛି। ତ ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର କାଉଣ୍ଟିଂ ହେଉଛି 1 ଜୁନ୍ 2020 ଭିତରେ। ତାପରେ ଦେଖିବା ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ କୁହାଯାଇଛି କି ଯେଉଁମାନେ ଏଥିରେ ଆପ୍ଲାଏ କରିବେ, କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ମୟୂରଭଞ୍ଜ ଜିଲ୍ଲାର ପରମାନେଣ୍ଟ ରେସିଡେଣ୍ଟ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଯାହାକି କ୍ୱାଲିଫିକେସନ୍ କ'ଣ ନା +2 ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯାହାକି କମ୍ପ୍ୟୁଟର ଓ ଲେବୁଲରେ ରହୁଛି, ଆପଣଙ୍କର କମ୍ପ୍ୟୁଟର ଏଜୁକେସନ୍ ଓ ଲେବୁଲରେ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟରରେ ଯଦି କରିଥିବେ, ତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣଙ୍କର ଥିବା ଦରକାର। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆହୁରି ମଧ୍ୟ ଡିଟେଲ୍ସ ରହିଛି, ତ ଆପଣମାନେ ଏଇଠୁ ଦେଖିନେବେ। ତ ତାପରେ ଆପଣମାନଙ୍କ ପାଇଁ ରହିଛି ଯାହାକି ଡକୁମେଣ୍ଟ ସବୁ ଆପଣଙ୍କୁ କ'ଣ କ'ଣ ଦେବାର ଅଛି। ତ ଆପ୍ଲିକେସନ୍ ଫର୍ମ ସହିତ ତ ଦେଖିପାରୁଥିବେ, ସାର୍ଟିଫିକେଟ୍ ଆପଣଙ୍କର +2 ଯେଉଁଟାକି ଏକ୍ଜାମ୍ର ସାର୍ଟିଫିକେଟ୍ ରହୁଛି, ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ତ ଏମିତିକି ଆପଣଙ୍କର ଯେଉଁଟାକି ଦୁଇଟି ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍ 23 ଇଣ୍ଟୁ 10 ସିଏମ୍ରେ ଆପଣଙ୍କୁ ଦେବାର ଅଛି। ତାପରେ ପୋଷ୍ଟାଲ ଯେଉଁଟା ଷ୍ଟାମ୍ପ ରହୁଛି, ଆପଣଙ୍କର 25 ଟଙ୍କାର ଷ୍ଟାମ୍ପ ରହୁଛି। ତାପରେ ଆପଣଙ୍କର ଯାହା ବି ସବୁ ଯେଉଁଟାକି ID proof ରହୁଛି, ଆଧାର କାର୍ଡ଼, ଭୋଟର ID card ଯାହା ବି ରହୁଛି, ଆପଣଙ୍କୁ ଦେବାର ଅଛି। ତାପରେ ରହିଛି ଆପଣଙ୍କୁ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଫେଭର ଅଫ୍ PD DRDA Mayurbhanj. ତ ଆପଣଙ୍କୁ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ରହିଛି। ତାପରେ how to apply, ତ ମୁଁ ଆପଣଙ୍କୁ କହିଥିଲି ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆଡ୍ରେସ୍ ରହୁଛି ଆପଣଙ୍କର ଦ ପ୍ରୋଜେକ୍ଟ ଡାଇରେକ୍ଟର, DRDA, Mayurbhanj, Baripada 757001। ତ ଆପଣଙ୍କୁ ଏ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ଲଗେଇକି ଆପଣଙ୍କୁ ପଠାଇ ଦେବାର ଅଛି। ତାପରେ ଦେଖନ୍ତୁ, ଯାହାକି କଣ୍ଡିସନ୍ ରହିଛି, ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ସବୁ ଠିକ୍ଠାକ୍ ଦେଖିକି ତ ଆପ୍ଲାଏ କରିପାରିବେ। ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି। ତ ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଠିକ୍ଠାକ୍ ଭରିକି ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଆପଣମାନେ ଯଦି ଏମିତିକା ଡେଲି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।